ତମ ପାଗେଳି ଭଉଣୀ ଯଦି ଘରୁ ନ ବିଦା କରିବ, ଇଏ ଘର ଛାଡି ମୁଁ ଚାଲିଯିବି, ସତରେ ଚାଲିଯିବି।
ତୋର ଘର ଅଛି।
କହୁଛି। ଚାଲିଛି, ଦେଖ କେମିତି ସାଇଆକୁ ପୁରା ଲୁଙ୍ଗି ବନେଇ ଦେଇଛି।
ତୋର ଘର ଅଛି ନା ଲୋ? କଥା କହୁଛୁ, କହିଲା ଘର ଛାଡିକି ପଳେଇବି। ତୁ ଏଡେ ଇଏ ନା ଲୋ, ଏଡେ ଇଏ ତୁ।
ଏ ଚୁପ୍ କର।
କାହିଁକି ଚୁପ୍ କରିବି? କାହିଁକି ଚୁପ୍ କରିବି? ଏଟା ମୋ ଘର, ମୁଁ କଥା କହିବି। ତୋର ଇଚ୍ଛା ହଉ ତୁ ପଳଉ, ତୁ କାହିଁକି ଏଠି ଠିଆ ହେଇଛୁ?
ଶୁଣୁ, ଏଠିକି ଆଇଲୁ।
ଟାଣୁ, ଟାଣୁ।
ଏଇଠି ବ, ଏଇଠି ବ।
ଟାଣୁଛୁ କାହିଁକି?
ଏଇଠି ଚୁପଚାପ ବସିବୁ, ଘର ଭିତରୁ ପଶିବୁ ବାରେ ତ ଗୋଡ ଛୋଟା କରିଦେବି।
ମତେ ଟାଣିକି ଖେଞ୍ଚି ଦେଲୁ ନା ଲୋ।
ଚୁପ୍ କର।
ମୋର କୋଉ ବାଟେ ଦୋଷ?
ମୋର କୋଉ ବାଟେ ଦୋଷ?
ଏଡେ ଇଏ ନା ତୁ ମୋ ଦୋଷ ଦଉଛୁ, ମାଇପୁକୁ କିଛି କହିବୁ।
ଦେଖ, ମାନ ଇଜ୍ଜତ ବୋଲି ଆମର ଆଉ କିଛି ନାହିଁ। ଅନା ଦିନ ସାରା ଏ ପୁଟୁଳାଟା ଧରି ବସ୍ ଷ୍ଟାଣ୍ଡ ବାର ବୁଲି ଶୁଣ୍ଢି ପିଣ୍ଡା ହଉଛି, ଇଜ୍ଜତ ମତ ଅଛି ଲୋ? ମୁଁ ଗାଁ ଦାଣ୍ଡରେ ମୁହଁ ଦେଖେଇ ପାରିବି?
ଲୋକ ମତେ କେତେ କଥା କହୁଛନ୍ତି ଜାଣିଛୁ?
କିଏ କହୁଛି ତତେ?
କହୁଛନ୍ତି ଫୋନ
କିଏ ଖାଇବାକୁ ଦଉଛି ମତେ ନା 5 ପଇସା ଦଉଛି ମୋ ବାପ?